ରାସ୍ତା କାମ ନିମ୍ନ ମାନର, ପ୍ରଶାସନ ନିରବଦ୍ରଷ୍ଟା। କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ରାସ୍ତାଘାଟ ଓ ଗମନାଗମନକୁ ପ୍ରାଧାନ୍ୟ ଦେଉଛନ୍ତି। କାରଣ ରାସ୍ତାଘାଟର ଉନ୍ନତି ହେଲେ ଜନସାଧାରଣଙ୍କର ରୋଜଗାର ଓ ଗମନାଗମନର ସୁବିଧା ଉନ୍ନତି ଘଟିବ। ତେବେ ଯଦି ରାସ୍ତାଘାଟର କାର୍ଯ୍ୟ ନିମ୍ନମାନର ହୁଏ, ତେବେ ରାସ୍ତାଗୁଡ଼ିକ ଶୀଘ୍ର ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟ ସରକାର ଅଧିକ ଆର୍ଥିକ ବୋଝ ପଡ଼ିବ ଓ ଜନସାଧାରଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ତେବେ ବାଘମାରୀ ଓ ଦଶପଲ୍ଲାକୁ ଭାୟା ଗଣିଆ କଣ୍ଟିଲୋ ଦେଇ ଆସିଥିବା ରାସ୍ତାର ମଧ୍ୟଖଣ୍ଡ ଠାରୁ ଦଶପଲ୍ଲା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଗତ 12/03/2023 ତାରିଖ ଦିନ ପୂର୍ବତନ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ କରକମଳରେ ଉଦ୍ଘାଟିତ ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର 2 ବର୍ଷ ନ ପୂରୁଣୁ ରାସ୍ତାରେ ବିଭିନ୍ନ ସମସ୍ୟା ଦେଖାଗଲାଣି। କେଉଁଠି ପାଣି ଜମିଲାଣି, କେଉଁଠି ବଜୁରୀ ଉଠିଲାଣି। ରାସ୍ତା କାମରେ ବ୍ୟାପକ ଅନିୟମିତତା ଦେଖାଯାଉଛି, ଯଦ୍ୱାରା ଜନସାଧାରଣ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ରାସ୍ତା କାମରେ ଅନିୟମିତତା ହୋଇନି, ତାହା ରାସ୍ତା ଦେଖିଲେ ଜାଣିପାରିବେ। ଏଥିପାଇଁ ଅନଭିଜ୍ଞ ଇଞ୍ଜିନିୟରକୁ କାମ ଦିଆଯାଉଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଏସବୁ ସତ୍ତ୍ୱେ ପ୍ରଶାସନର ଦୃଷ୍ଟିଗୋଚର ନ ହେବା ଏକ ଦୁଃଖଦାୟକ ଘଟଣା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।